ଦେଖ ବଂଶୁ ବୋହୂ, ଛୋଟବେଳୁ ମା ସ୍ନେହରୁ ବଞ୍ଚିତ ଥିଲୁ, ବହୁତ ଦୁଃଖ କଷ୍ଟରେ ବଡ଼ ହେଇଛୁ। ଏବେ ମୋ ଘରେ ତୁ ବୋହୂ ହେଇକି ଆସିଛୁ। ମୁଁ ଭାବୁଛି ତୋ ଆଖିରେ ମୋତେ ତୁ ତୋର ସେଇ ମାଆର ଚରିତ୍ରରେ ପାଇବୁ ବୋଲି ମୁଁ ଆଶା କରୁଛି। ମୋ ଘରକୁ ତୁ ସମ୍ଭାଳିବୁ, ଗୋଟେ ସୁନା ଝିଅରୁ ସୁନା ବୋହୂ ହେଇକି ରହିବୁ। ମୁଁ ମନ୍ଦାକିନୀ ସୁଭାନ, ଆପଣମାନଙ୍କର ସୁନା ଝିଅର ଅବନ୍ତୀ କ୍ୟାରେକ୍ଟର କରୁଛି। ଆକ୍ଚୁଆଲି ଦେଖିବାକୁ ଗଲେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ସବୁଠୁ ବଡ଼ ହେଉଛନ୍ତି ଆମ ଦର୍ଶକ। ଦର୍ଶକମାନଙ୍କର ଅଶେଷ ଭଲ ପାଇବା ଆମମାନଙ୍କୁ 1000 ଏପିସୋଡ଼ରେ ବାନ୍ଧି ରଖିଛି, କାରଣ ସବୁଦିନ ତାଙ୍କର ଆମକୁ ଦେଖିବାର ଇଚ୍ଛା, ଆମେ କ'ଣ କଲୁ ନ କଲୁ, ଆମେ କେମିତି ଆମେ ହୁଏତ ତାଙ୍କର ଇଚ୍ଛାର ଚରିତ୍ର ଭିତରେ ଅଛୁ କହିକି ସେମାନେ ଆମକୁ ଦେଖିଛନ୍ତି, ବହୁତ ଆଶୀର୍ବାଦ ଦେଇଛନ୍ତି। ସେଥିପାଇଁ ଆମେ ଆଜି 1000 ଏପିସୋଡ଼ରେ ପହଞ୍ଚି ପାରିଛୁ। ସୁନା ଝିଅରେ ମୁଁ ଅବନ୍ତୀ ଚରିତ୍ର କରୁଛି, ମାନେ ମୁଁ ଆପଣମାନଙ୍କର ପ୍ରିୟ ସୁନା ଝିଅ, ମାନେ ବଂଶୁ ବୋହୂ। ମୋ ଡାକ ତ ଆପଣମାନେ ସବୁଦିନ ଶୁଣୁଥିବେ ରାତିରେ, ବଂଶୁ ବୋହୂ, ବଂଶୁ ବୋହୂ, ମୁଁ ହିଁ ଡାକେ ସେଇଟା। ଦେଖ ବଂଶୁ ବୋହୂ, ଛୋଟବେଳୁ ମା ସ୍ନେହରୁ ବଞ୍ଚିତ ଥିଲୁ, ବହୁତ ଦୁଃଖ କଷ୍ଟରେ ବଡ଼ ହେଇଛୁ। ଏବେ ମୋ ଘରେ ତୁ ବୋହୂ ହେଇକି ଆସିଛୁ। ମୁଁ ଭାବୁଛି ତୋ ଆଖିରେ ମୋତେ ତୁ ତୋର ସେଇ ମାଆର ଚରିତ୍ରରେ ପାଇବୁ ବୋଲି ମୁଁ ଆଶା କରୁଛି। ମୋ ଘରକୁ ତୁ ସମ୍ଭାଳିବୁ, ଗୋଟେ ସୁନା ଝିଅରୁ ସୁନା ବୋହୂ ହେଇକି ରହିବୁ। ଆଉ ହଁ, ସେ ମୋର ଏ କଥାଟା ମାନିଛି। ମୁଁ ଯେତେବେଳେ ପ୍ରଥମେ ସମସ୍ତେ ତାକୁ ଅବଜେକ୍ଟ କରିଥିଲେ ଯେ ନାଇଁ, ଏ ଘର ସେ ବୋହୂ ହେଇପାରିବନି, ବିଭିନ୍ନ ପ୍ରକାର ଆପଣ ତ ଦେଖିଥିବେ, ମନେ ଥିବ ଆପଣମାନଙ୍କର, ବିଭିନ୍ନ ପ୍ରକାର ତାଣ୍ଡବ ଚାଲିଥିଲା ଘର ଭିତରେ। ଗୋଟିଏ ଲୋକ ମୁଁ ଥିଲି, ତାକୁ ବୋହୂ କରିକି ଆଣିବାରେ ମୁଁ ରାଜି ହେଇଥିଲି। ଆଉ ସେ ବୋହୂ କରିକି ଆସିବାରେ ମୋର ସେ ବିଶ୍ୱାସଟା ସେ ରଖିଛି ବି। କଳାକାର ହିସାବରେ ଦେଖିବାକୁ ଗଲେ ଆମେମାନେ କିଛି ଫରକ ନାହିଁ। ସେଇଟା ଆପଣମାନେ ଗୋଟେ ବିଗ୍ ପରଦାରେ ଦେଖୁଛନ୍ତି, ଆମକୁ ଆପଣମାନେ ଗୋଟେ ଛୋଟ ପରଦାରେ ଦେଖୁଛନ୍ତି, କିନ୍ତୁ ଆକ୍ଟିଂ ବା ଆମେ ପିକ୍ଚର ବି କରୁଛୁ, ଯେମିତି ଆମେ ସିରିଏଲ୍ ବି କରୁଛୁ, ଆମେ ପିକ୍ଚର ବି କରୁଛୁ, ଆକ୍ଟିଂ ବାବଦରେ କିଛି ଡିଫରେନ୍ସ ନାହିଁ। ହଁ, ମୁଁ ରୂପାଲି ପରଦାରେ କରିଛି, ଆପଣମାନେ ମୋତେ ରୂପାଲି ପରଦାରେ ବି ଦେଖିଛନ୍ତି। ସିଓର କରିବି, ଆମେ ଖୁସି କାମ କରିବା ପାଇଁ। ମୁଁ ଅନୁଭବ ଆଉ ବାବୁସାନ ଦୁଇ ଜଣଙ୍କ ସହିତ ଆକ୍ଟିଂ କରିବାକୁ ଚାହିଁବି। ମୋତେ ଭଲ ଲାଗେ, ମାନେ ଯେମିତି ଲାଗେ ସେମାନେ, ଆପଣ ବି ମାନେ ବି ଜାଣିଛନ୍ତି ଓଡ଼ିଶାର ସୁପରଷ୍ଟାର ସେମାନେ। ମାନେ ମୁଁ ଖାସ କରିକି ତାଙ୍କ ସହିତ କୋରେ, ମାନେ ମୁଁ ବେଶୀ ଇଚ୍ଛା କରିବି ତାଙ୍କର ମା ହେଇକି ରୋଲ୍ କରିବାରେ, ମୋତେ ବହୁତ ଭଲ ଲାଗିବ। କାମ ହିଁ କରୁଛି, ମୁଁ ମାଆର ରୋଲ୍ ହିଁ କରୁଛି, ମୋତେ ମା ରୋଲ୍ ପାଇଁ ହିଁ ଏମାନେ ବେଶୀ ଦେଖିଛନ୍ତି। ଆଉ ମୋର ଷ୍ଟେଟ୍ ଆୱାର୍ଡ଼ ହଉ କିମ୍ବା ଚ୍ୟାନେଲ୍ ଆୱାର୍ଡ଼ ହଉ, ମୁଁ ମା ବେଷ୍ଟ ମା ପାଇଁ ହିଁ ପାଇଛି ଆୱାର୍ଡ଼। ନା, ମୁଁ ଲିଡ୍ ରୋଲ୍ ପାଇଁ ବିଲକୁଲ ମୁଁ କେବେ ଭାବିବିନି। ଛୁଆମାନେ ସମସ୍ତେ ଅଛନ୍ତି, ଝିଅମାନେ ଆଜିକାଲି ବହୁତ ସ୍ମାର୍ଟ ଝିଅମାନେ ଆସୁଛନ୍ତି, ଭଲ କ୍ୱାଲିଟି ଝିଅମାନେ ଆସୁଛନ୍ତି, ସେମାନେ କରନ୍ତୁ। ଆମେ ତ ଚାହିଁବୁ ଆମେ ସବୁଦିନ ପାଇଁ ଆପଣମାନଙ୍କ ଘରକୁ ଯାଉଥାଉ, ଆପଣମାନେ ଆମକୁ ଟିଭି ମାଧ୍ୟମରେ ଏମିତି ଦେଖୁଥାନ୍ତୁ, ଜଗନ୍ନାଥଙ୍କ ଇଚ୍ଛା। ନା, ମୁଁ ଆଜି ପର୍ଯ୍ୟନ୍ତ ସେମିତି କୌଣସି ଜିନିଷ ଅଧାରୁ କରିକି ଛାଡ଼ିନି କେବେ। ଜି ସାର୍ଥକ ମୋତେ ବହୁତ ପ୍ରାୟୋରିଟି ଦେଇକି ଡାକେ, ଯେତେବେଳେ ଗୋଟେ ସିରିଏଲକୁ ମୋତେ ଡାକେ, ସେମିତି ମୋତେ ସେମିତି ଆଜି ପର୍ଯ୍ୟନ୍ତ କେମିତି ନା ଛୋଟ ରୋଲ୍ ଦେଇଛନ୍ତି, ନା କମ୍ ସରିଯିବା ରୋଲ୍ ଦେଇଛନ୍ତି, ନା କ୍ୱାଲିଟି ନଥିବା ରୋଲ୍ ଦେଇଛନ୍ତି, ନା ମୁଁ କେବେ ଅଧାରୁ ଛାଡ଼ିକି ଯାଇଛି, କେବେ ବି ଯାଇନି। ମୁଁ କରିବି, ଫୁଲ୍ କରିକି ଯିବି। ହଁ, ସିଓର, ମୁଁ ଫୁଲ୍ କରିକି ଯିବି।